ଚିକିଟିରେ ରାଜନୈତିକ ଛକାପଞ୍ଝା। ଭତ୍ତା ବଣ୍ଟନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଚିକିଟି ବିଧାୟକ, ଏନ୍ଏସି ଅଧ୍ୟକ୍ଷା ଏବଂ ବିଜେଡି କାଉନସିଲର। ଚିକିଟି ଏନ୍ଏସିରେ ନୂତନ ଭତ୍ତା ଏବଂ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ବେଳେ ଏଭଳି କିଛି ପରିସ୍ଥିତି ଦେଖିବା ପାଇଁ ମିଳିଛି। ସରକାରୀ ଯୋଜନାରେ ବିଜେଡି କାଉନସିଲରଙ୍କୁ ଅବହେଳା କରାଯାଉଥିବା ଏନ୍ଏସି ଅଧ୍ୟକ୍ଷା ଆଣିଛନ୍ତି ଅଭିଯୋଗ। ଏପରିକି ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ମନମାନି କରିବା ସହିତ ନିଜ ଇଚ୍ଛାରେ କାମ କରୁଛନ୍ତି, ଯାହାକୁ ନେଇ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ଏବଂ ବିଜେଡି କାଉନସିଲରଙ୍କ ମଧ୍ୟରେ ବାକ୍ ବିତଣ୍ଡା ହୋଇଥିଲା। ପରେ ନ୍ୟାୟ ଦାବି କରି ଚିକିଟି ଏନ୍ଏସି ଅଧ୍ୟକ୍ଷା ଏବଂ ବିଜେଡି କାଉନସିଲରମାନେ ଧାରଣାରେ ବସିଥିଲେ। ବିଜେଡି କାଉନସିଲରମାନେ ଦୀର୍ଘ ସମୟ ଧରି ଧାରଣାରେ ବସି ରହିବା ପରେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯାଇ ସେମାନଙ୍କୁ ବୁଝାସୁଝା କରିଥିଲେ। ଏପରିକି ବିଜେପିରେ ସାମିଲ ନହେଲେ ବକେୟା ବିଲ୍ ମିଳୁନଥିବା ବିଜେଡି କର୍ପୋରେଟର ଅଭିଯୋଗ ଆଣିଥିଲେ, ଯାହାକୁ ଭିତ୍ତିହୀନ ବୋଲି କହିଛନ୍ତି ବିଧାୟକ।
ବହୁ ଗରିବ ଗୁରୁବା ଏଥିରୁ ବଞ୍ଚିତ ହେଇକି ଥିଲେ। ତ ସେମାନଙ୍କର ଯେତେବେଳେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା, ହୀନ ରାଜନୀତି କରିବାକୁ ଯାଇ ବିଜୁ ଜନତା ଦଳ ଯୋଉ ଭଳିଆ ମାନେ ସେଠି ସେମାନଙ୍କର ରୂପ ଦେଖେଇଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। କାହିଁକିନା ଗରିବ ଗୁରୁବା ମାନେ ଯୋଉମାନେ ଭତ୍ତାରୁ ବଞ୍ଚିତ ହେଇଥିଲେ ଦୀର୍ଘ ବର୍ଷ ହେଲା, ଯୋଉମାନେ ରାସନ ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କ ପାଇଁ ବୋଲିକି ଆମେ ଚେଷ୍ଟା କରୁଛୁ। ତେଣୁ ଏହା ଆପଣମାନେ ହିଁ ବିଚାର କରିବେ। ଯୋଉ ଭଳିଆ ବ୍ୟବହାର ଆଜି ସେମାନଙ୍କର ଦେଖିଲୁ, ଯୋଉ ଭଳିଆ ଏତେ ନୀଚ ସ୍ତରର ରାଜନୀତି ମୁଁ କେବେ ଦେଖିନାହିଁ।
ସେଇ ଲୋକଟା ଆମର କାଉନସିଲର ମାନେ ବାଛିକି ଦେଇଥିଲେ, ସେ ଜିନିଷଟା ହେଲାନି। ସେମାନଙ୍କ ମନ ଇଚ୍ଛା, ଅଫିସର ମାନେ ବି ନିଜର ମନ ଇଚ୍ଛା କରୁଛନ୍ତି, କାହାର ମାନେ କାହା ପ୍ରେସରରେ କରୁଛନ୍ତି, କ'ଣ କରୁଛନ୍ତି। ଆଉ ଏକ୍ଜିକ୍ୟୁଟିଭ ଅଫିସର ମାନେ ମୁଁ ଭାବୁଛି ସେ ନିଜେ ନିଜେ ହିଁ କ'ଣ ଭାବୁଛନ୍ତି ନିଜକୁ, ସିଏ ନିଜର ମାନେ ଏ ଅଫିସର ଦାୟିତ୍ୱ ସେ ନିଜେ ନେଇଛନ୍ତି। ଆଉ ଗୋଟେ ଜିନିଷ ବି, ଗୋଟେ ପରମିସନ୍ ବି ସେ ମୋତେ ପଚାରୁନାହାନ୍ତି ଯେ ଆଜି ଏଇ ପ୍ରୋଗ୍ରାମଟା ହେବ, କରିବା କେମିତି, କ'ଣ କରିବା।
ପଇସା ଆସିବାର 3 ମାସ ହେଲାନି। 3 ମାସରେ ଆମେ 6 ଥର ଡେଟ୍ ଦେଲୁନୁ, ମାତ୍ର ଆମ ଡେଟ୍କୁ ତାଙ୍କେ ପଛ କରିବା, କାଲି କରିବା, କାଲି କରିବା ବୋଲି ଏ ପ୍ରେସରରେ, ଏମ୍ଏଲ୍ଏଙ୍କର ପ୍ରେସରରେ ବନ୍ଦ କରିଦେଇଥିଲେ। ଜବରଦସ୍ତି ଏମାନଙ୍କର ଛୁଟିରେ ଚିଠି କରିକି ତାଙ୍କେ ଜୋର ଜବରଦସ୍ତ ଡେଟ୍ କାଢ଼ିଲେ। ନା ନା, ଆମକୁ କିଛି ଚିଠି କରାଏନି। ଗୋଟେ କାଉନସିଲର ନାହିଁ, ଗୋଟେ ଭାଇସ୍ ଚେୟାରମ୍ୟାନ୍ ନାହିଁ, ଚେୟାରମ୍ୟାନ୍କୁ କାହାକୁ ମଧ୍ୟ ଚିଠି ନ ହେଇକି ତାଙ୍କେ ଜୋର ଜବରଦସ୍ତ ଆସିକି ଆମର ଏଠି ଅଫିସରେ ବାଣ୍ଟୁଛନ୍ତି। ଯଦି ଜୋର ଜବରଦସ୍ତ କରୁଛନ୍ତି, ଯଦି ଏନ୍ଏସିରେ ଆମେ କାଉନସିଲର ରହିକି ଲାଭ କ'ଣ?
ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ରହୁଛନ୍ତି। କୈଳାସ, କ'ଣ ସବୁ ଘଟଣା ଘଟିଥିଲା ଏବଂ ଯେଉଁ ସବୁ ଅଭିଯୋଗ କରାଯାଉଛି ତାର ସତ୍ୟତା କ'ଣ ସବୁ ରହିଛି?
ଦେଖନ୍ତୁ, ନିହାତି ବିଭୁ, ଚିକିଟିରେ ବର୍ତ୍ତମାନ ରାଜନୈତିକ ଛକାପଞ୍ଝା ଦେଖିବାକୁ ମିଳିଛି। କାରଣ ଯେଭଳି ଭାବେ ଭତ୍ତା ବଣ୍ଟନ ତଥା ରାସନ କାର୍ଡ ବଣ୍ଟନ ଏକ କାର୍ଯ୍ୟକ୍ରମ କରାଯାଇଥିଲା ଚିକିଟି ଏନ୍ଏସିର ସମ୍ମିଳନୀ କକ୍ଷରେ, କିନ୍ତୁ ଏ ସମ୍ପର୍କରେ ଯିଏ ରହିଛନ୍ତି ଏନ୍ଏସିର ଅଧ୍ୟକ୍ଷା ଦୀପା ସାହୁ ଏବଂ ଏହା ସହିତ କାଉନସିଲରମାନଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଲା, ସେମାନେ ବାହାରୁ ଶୁଣି ନିଜର କାର୍ଯ୍ୟାଳୟକୁ ଯାଇଥିଲେ ଏବଂ କାର୍ଯ୍ୟାଳୟ ଦେଖିଲା ବେଳକୁ ଯିଏ ରହିଛନ୍ତି ଚିକିଟିର ବିଧାୟକ ମନୋରଞ୍ଜନ ଦ୍ୟାନ ସାନ୍ତରା ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହା ସହିତ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିଲା। ଯଦି ଜଣେ ଚିକିଟି ଏନ୍ଏସିରେ ଭତ୍ତା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବିଧାୟକ ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କର ଦ୍ୱାରା ହେଉଛି, କିନ୍ତୁ ଯିଏ ରହିଛନ୍ତି କାଉନସିଲର ମାନେ ଏବଂ ଏହା ସହିତ ଅଧ୍ୟକ୍ଷଙ୍କ ଯେଭଳି ଭାବେ ଗୋଟେ ଅବହେଳା କରାଯାଉଥିବା ନେଇ ମଧ୍ୟ ଅଭିଯୋଗ କରିଥିଲା। ଏବଂ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘ ସମୟ ଧରି ମଧ୍ୟ ଉଭୟ ବିଧାୟକ ଏବଂ ଏହା ସହିତ ଚିକିଟି ଏନ୍ଏସିର ଅଧ୍ୟକ୍ଷ ଏବଂ କାଉନସିଲର ମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ମୁହାଁମୁହିଁ ପରିସ୍ଥିତି ମଧ୍ୟ ହୋଇଥିଲା, ସେମାନଙ୍କୁ ଅବହେଳା କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଯେହେତୁ ଚିକିଟି ଏନ୍ଏସିର ଅଧ୍ୟକ୍ଷକୁ କିଭଳି ଭାବେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଲେ ଯିଏ ରହିଛନ୍ତି ଚିକିଟି ଏକ୍ଜିକ୍ୟୁଟିଭ ଅଫିସର ସେ କୌଣସି ପ୍ରକାର ସୂଚନା ଦେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ସେ ନିୟମ ସେ ପ୍ରକାର ମଧ୍ୟ କାଉନସିଲରମାନଙ୍କୁ ସୂଚାଇ ଦେବା କଥା ପୂର୍ବରୁ, କିନ୍ତୁ କୌଣସି ପ୍ରକାର ମତାମତ ନିଆଯାଉନାହାନ୍ତି ଏ କାଉନସିଲର ମାନଙ୍କର ଏବଂ ଏହା ସହିତ ଏନ୍ଏସିର ଅଧ୍ୟକ୍ଷଙ୍କ ମଧ୍ୟ ମତାମତ ନିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏବଂ ସେଇ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବୋଲି କହିଛନ୍ତି ଯିଏ ରହିଛନ୍ତି ଚିକିଟିର ବିଧାୟକ। କାରଣ ଲୋକମାନଙ୍କର ସେବା ତଥା ଗରିବ ଗୁରୁବାମାନଙ୍କର ଭତ୍ତା ପଇସା ହେଉ ଅଥବା ରାସନ କାର୍ଡ ସେମାନେ ଯେହେତୁ ପାଇବା ନିମନ୍ତେ ଯୋଗ୍ୟ, ସେହି କ୍ରମରେ ଚିକିଟି ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଏହି କାର୍ଯ୍ୟକ୍ରମ କରିଥିଲେ ଏବଂ ସେହି କ୍ରମରେ ହିତାଧିକାରୀଙ୍କୁ ମଧ୍ୟ ଭତ୍ତା ବଣ୍ଟନ କରାଯାଇଥିଲା। ତେଣୁ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ନେଇ କୌଣସି ପ୍ରକାର ରାଜନୀତି କରାନଯାଉ ବୋଲି ମଧ୍ୟ ବିଧାୟକ ଅନୁରୋଧ କରିଛନ୍ତି। ଏବଂ ଅନ୍ୟ ଗୋଟେ ଯାହାକି ଏହି ଘଟଣାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ କାଉନସିଲର, ଯାହାକି ଭୀମପୁର ଯେଉଁ ବିଦ୍ୟାଳୟ ରହିଛି ଚିକିଟି ବ୍ଲକରେ, ଏବଂ ସେଇ ଭୀମପୁର ବିଦ୍ୟାଳୟରେ 2005, ଯାହାକି 2025, ଯାହାକି ଗତ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କରିଥିଲେ ଏବଂ ସେହି ସମୟରେ ରଙ୍ଗ କାମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସେଇ ସମ୍ପୃକ୍ତ କାଉନସିଲ ଜଣକ କରିଥିଲେ। କିନ୍ତୁ ତାଙ୍କର ବକେୟା ପଇସା 1,40,000 ଟଙ୍କା ବକେୟା ପଇସା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ ଏବଂ ଯେଉଁମାନେ ଦାୟିତ୍ୱ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ବିଜେଡି ଯେହେତୁ କାଉନସିଲ ରହିଛି ତାକୁ ବିଜେପିରେ ସାମିଲ ହୁଅନ୍ତୁ, ଏହାପରେ ହିଁ ତାଙ୍କର ଯେଉଁ ବକେୟା ପଇସା ରହିଛି ସେଇ ବକେୟା ପଇସା କ୍ଲିୟର ହେବ ବୋଲି ସେ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗକୁ ନିଜେ ବିଜେପି ବିଧାୟକ ମଧ୍ୟ ଖଣ୍ଡନ କରିଥିଲେ ଏବଂ ଯାହାଫଳରେ କାଉନସିଲ ଜଣକ ବାଧ୍ୟ ହୋଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଆଣି ଯାହାକି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଉପରେ ରଖିଥିଲେ। ଏବଂ ଏହାକୁ ଦୃଷ୍ଟି ରଖି ଯେଉଁମାନେ ଯେହେତୁ ସମସ୍ତ ଲୋକେ ଏବଂ ଜଗନ୍ନାଥ ପ୍ରେମୀମାନେ ଏହାକୁ ଦୃଢ଼ ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ କେ ନୂଆଗାଁ ଥାନା ପୋଲିସ ଏବଂ ସହିତ ଚିକିଟି ଫାଣ୍ଡି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ଜଗନ୍ନାଥ ପ୍ରତିମୂର୍ତ୍ତିକୁ ସେଠାରୁ ବାହାର କରାଯାଇ ଅନ୍ୟତ୍ର ରଖାଯାଇଥିଲା ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ହେବ ସେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ତାହାକୁ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ଦୃଢ଼ ବିରୋଧ କରି ଏନ୍ଏସିର ଯିଏ ଅଧ୍ୟକ୍ଷ ରହିଛନ୍ତି ଦୀପା ସାହୁ ଏବଂ ଏହା ସହିତ ସମସ୍ତ କାଉନସିଲର ମାନେ ସମ୍ମିଳନୀ କକ୍ଷରୁ ବାହାରି ଆସି ଚିକିଟିର ଏନ୍ଏସି ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣାରେ ବସିଥିଲେ। ନିଜେ ଚିକିଟି ବିଧାୟକ ମଧ୍ୟ ଅନେକ ଆସି ବୁଝାସୁଝା ମଧ୍ୟ କରିଥିଲେ, କିନ୍ତୁ ବୁଝାସୁଝା ପରେ ମଧ୍ୟ ଯେଉଁମାନେ ଧାରଣାଗତ ରହିଛନ୍ତି ସେମାନେ ଉଠି ନଥିଲେ, କାରଣ ସେମାନଙ୍କୁ ଗୋଟେ ଅବହେଳା କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଏବଂ ଏହି ଘଟଣା ନିଶ୍ଚିତ ଭାବେ ଗୋଟେ ରାଜନୈତିକ ମୋଡ଼ ନେଇଛି, କାରଣ ଚିକିଟି ଏନ୍ଏସିର ଅଧ୍ୟକ୍ଷା ବିଜେଡି ଏବଂ ଏହା ସହିତ ଅନେକ କାଉନସିଲର ମଧ୍ୟ ଯେହେତୁ ବିଜେଡି ହୋଇଥିବା ବେଳେ ସେପଟେ ଚିକିଟିର ବିଧାୟକ ଯିଏ ରହିଛନ୍ତି ସେ ବିଜେପି ରହିଛନ୍ତି, ଯାହାଫଳରେ ଯେ ଚିକିଟିରେ ଏନ୍ଏସିର ଯିଏ ଏକ୍ଜିକ୍ୟୁଟିଭ ଅଫିସର ସେଥିମଧ୍ୟରେ ଫସି ହୋଇ ରହୁଥିବା ମଧ୍ୟ ସେଭଳି ଭାବେ ଗୋଟେ ଚର୍ଚ୍ଚା ହେଉଛି।
ବିଲକୁଲ, ଏଇ ରାଜନୈତିକ ଛକା ପଞ୍ଝା ବା ଆରୋପ ପ୍ରତ୍ୟାରୋପ ଭିତରେ ହିତାଧିକାରୀ ଯେମିତି ବଳି ନ ପଡ଼ିଯାଆନ୍ତୁ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ କୈଳାସ।